ଗୁରୁବାର ସବୁ କାମ ସରିଲା ବେଳକୁ ଦିଅର ବାବୁ ଆମର ଦେବଗଡ଼ ଯିବାକୁ ସଜବାଜ ହେଲେ। ତାପରେ ପରେ ମୋ ସାନ ଭଉଣୀ ମଧ୍ୟ ସ୍କୁଲ ଯିବାକୁ ସଜବାଜ ହେଇଗଲା। କିନ୍ତୁ ମୁଁ ସେଦିନ ଛୁଟିରେ ରହିଲି, ମୋ ଦେହ କିନ୍ତୁ ଭଲ ଲାଗୁନଥିଲା। ସବୁ କାମ ସାରିଲା ବେଳକୁ ତାପରେ ଦିନରେ କିନ୍ତୁ ମୁଁ ପିଠା, ସମସ୍ତେ ଅରୁଆ ଭାତ ଡାଲମା ଖାଇଲେ, ମୋତେ କିନ୍ତୁ ଇଚ୍ଛା ହେଲା ପିଠା ଖାଇବାକୁ। ଯେହେତୁ ଘରେ ବି ରହିଥିଲି, ତା ସହିତ ପିଠା ଟିକେ ଖାଇଦେଲି ଡାଲମା ସହିତ। ପୁଣି ଲକ୍ଷ୍ମୀଙ୍କୁ ଦିଆହେଇଥିଲା କ୍ଷୀରି ଦିଆହେଇଥିଲା, ସେ କ୍ଷୀରିକୁ ଲଗେଇକି ମଧ୍ୟ ଟିକେ ଖାଇଦେଲି। ତା ପରଦିନ ସକାଳୁ ସକାଳୁ ଆରମ୍ଭ ହେଇଗଲା। ଶୁକ୍ରବାର ତ ଛାଡଖାଇ ପାଳିବେ, କ'ଣ ଖାଇବେ ଆଜ୍ଞା କହିଲେ। ଡାଡି କହିଲେ ମାଛ ଆସିବେ, ଟିକେ ରୁହ। ଆମେ ଦୁଇ ଭଉଣୀ ନିରାମିଷାଶୀ ପ୍ରାଣୀ, ତେଣୁକରି ଆମ ପାଇଁ ଆମେ କରିଦେଲୁ ଯେ ଆଉ ଆଳୁ ବାଇଗଣ ଭର୍ତ୍ତା, ତା ସହିତ ଡାଡି ବି ଖାଇବେ। କିନ୍ତୁ ଅନ୍ୟମାନଙ୍କ ପାଇଁ ମାନେ ଛାଡଖାଇ ହେବ ନା, ତ ସେଥିପାଇଁ ମୁଁ କହିଲି ଲେଟ୍ ହେବ ମାଛ ଆସିଲା ବେଳକୁ, ଡେରିରେ ବି ଆସିଲା 9ଟା ବେଳକୁ, ତ ମୁଁ ତା ପୂର୍ବରୁ କରିଦେଲି ଡୁ ତରକାରୀ। ସମସ୍ତେ ଖୁସିରେ ବି ଖାଇଲେ। ଏପଟରେ ସ୍କୁଲରେ ମଧ୍ୟ ମାନେ ସିକ୍ସ ପିରିୟଡ଼ ମୋର ଥିଲା ICT, ତ ସେଥିପାଇଁ ପିଲାମାନେ ମଧ୍ୟ କରୁଛନ୍ତି, ଡ୍ରଇଂ କାଟିଛନ୍ତି। ଦେଖନ୍ତୁ, ମ୍ୟାଡ଼ାମ୍ କହୁଛନ୍ତି, ମ୍ୟାଡ଼ାମ୍, ମ୍ୟାଡ଼ାମ୍, କହୁଛି ମୋର ଭଲ ଅଛି, ମୋର ଟିକେ ଦେଖାନ୍ତୁ, ମୋର ଟିକେ ଦେଖାନ୍ତୁ। ରୁହନ୍ତୁ ରୁହନ୍ତୁ, ନଭେମ୍ବର 7 ବ୍ଲଗ୍ ଏଇଠି ରହିଲା। ସ୍ମିତା ବ୍ଲଗ୍ କାମ ଏଇଠି ସରିଲା।